ଶ୍ରୀମତୀ ସୁନନ୍ଦା ଦାସଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ମୂଳାପାଳ ଛକଠାରେ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଓ ପ୍ରତିଷ୍ଠା ଦିବସରେ ବରୀ ନିର୍ବାଚନ ମଣ୍ଡଳୀର ପ୍ରଥମାଖଣ୍ଡି ଗୋପାଳପୁରଠାରୁ ଆରମ୍ଭ କରାଯାଇଥିବା ସଭାର ସମ୍ମାନୀୟ ଅତିଥି ଭାବେ ସମ୍ମାନିତ ସଭାପତି ଭାବେ ସରୋଜ ମହାପାତ୍ର, ଆଜିର ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଏବଂ ମୁଖ୍ୟବକ୍ତା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ଉଦ୍ଘାଟକ ଅଶୋକ ଚନ୍ଦ୍ର ପଣ୍ଡା, ବିଜ୍ଞାନ ଓ କାରିଗରୀ ପ୍ରଯୁକ୍ତି ବିଦ୍ୟା ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଏବଂ ସଭାନେତ୍ରୀ ମହିଳା ମୋର୍ଚ୍ଚାର ଶ୍ରୀମତୀ ନଳିନୀପ୍ରଭା ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ରସୁଲପୁର ଅଧ୍ୟକ୍ଷ ଅରୁଣ କୁମାର। ଆଜିର ଏହି ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ଏହା 25 ପୁରି 26 ବର୍ଷରେ ସରକାର ଗଢ଼ିବାରେ ସଫଳ ହୋଇଛି ଓ ବିଜୁ ଜନତା ଦଳ ପ୍ରତି ସେତିକି ଲୋକମାନଙ୍କର ଭଲ ପାଇବା ଅଛି ଓ ଭରସା ମଧ୍ୟ ରହିଛି। ଆଗକୁ ମଧ୍ୟ ସେମିତି ରହିବ ବୋଲି ବିଶ୍ୱାସ ଅଛି। Bureau report, Odisha post.